ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। 16 ବର୍ଷର ନାବାଳିକା 15 ଦିନ ପରେ ହୋଇଗଲା ସାବାଳିକା। ଏପଟେ ଅପହରଣ ମାମଲା, ସେପଟେ କନ୍ୟାଦାନ। ଏଥର ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନାବାଳିକା କେମିତି ପାଲଟିଲା ସାବାଳିକା, ପୁଣି କେମିତି ଖୋଦ୍ ଜନ୍ମିତ ବାପା ରଚିଲେ ମିଥ୍ୟା କାହାଣୀ, ଆଉ ନିଜେ ନାବାଳିକାର ବାପା ବେଦୀ ପାଖରେ ବସି କନ୍ୟାଦାନ କରିବାର ପୁରା ତଥ୍ୟାବଳୀ ସହ ଆମେ ଦେଖାଉଛୁ ଆପଣମାନଙ୍କୁ। ସଦର ଥାନାରେ ଅପହରଣ ମାମଲାଠୁ ନେଇ ବାହାଘର ପର୍ଯ୍ୟନ୍ତ ପୁରା ଟିକନିକ୍ ଖବର, ପୁରା ଖବର ଉପରେ ଆମ ନଜର। ଦେଖନ୍ତୁ ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରେ। ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ୁଥିବା ଜଣେ 16 ବର୍ଷର ନାବାଳିକା ମାତ୍ର 15 ଦିନ ପରେ ସାବାଳିକା ହୋଇଯାଇଛି। ଯାହାଫଳରେ ଯେଉଁ ବାପା 15 ଦିନ ତଳେ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ଝିଅକୁ କେହି ଅପହରଣ କରି ନେଇଛନ୍ତି ଟ୍ୟୁସନରୁ ଫେରୁଥିଲା ବେଳେ, ସେଇ ବାପା ପୁଣି 15 ଦିନ ପରେ ନାବାଳିକା ଝିଅକୁ ସାବାଳିକା ଦର୍ଶାଇ କନ୍ୟାଦାନ କରୁଛନ୍ତି। ଏଭଳି ଏକ ସଙ୍ଗୀନ ମୂଳକ ଘଟଣା ଘଟିଛି ସଦର ଥାନା ଅଧୀନ ଗୁଲନଗର ଗ୍ରାମରେ। ଫଳରେ ବାପା ଓ ଝିଅ ଥାନାକୁ ଆସିଛନ୍ତି। ପୁଲିସ ଉଭୟ ବାପ ଓ ଝିଅଙ୍କୁ ଜେରା ମଧ୍ୟ କରୁଛି। ସେହିପରି ଗୋଟେ ପଟେ ଅପହରଣ ନାଟକ କରି ଅନ୍ୟପଟେ ନାବାଳିକାକୁ ବିବାହ ବେଦୀରେ ଆଇନ ଉଲ୍ଲଂଘନ କରି କିପରି କନ୍ୟାଦାନ କଲେ ନାବାଳିକାର ବାପା, ଏବଂ ବାପାକୁ ପୋଲିସ ଜେରା ମଧ୍ୟ କରିଚାଲିଛି। ଏହି ଘଟଣା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସଦର ଥାନା ଇନ୍ସପେକ୍ଟର ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି, ଗୁଲନଗରରେ ରହୁଥିବା ଜଣେ ବ୍ୟକ୍ତି 15 ଦିନ ତଳେ ଆସି ଥାନାରେ ଅଭିଯୋଗ କରିଥିଲେ। ତାଙ୍କର 16 ବର୍ଷର ନାବାଳିକା ଝିଅ ଯୁକ୍ତ 2ରେ ପଢ଼ୁଥିଲା। ଗତ 2 ତାରିଖରେ ସେ ଟ୍ୟୁସନ୍ ହେବାକୁ ଯାଇଥିଲା, ହେଲେ ଆଉ ଘରକୁ ଫେରିନଥିଲା। ଏନେଇ ଆମେ ଟ୍ୟୁସନ୍ ସାର୍ଙ୍କୁ ମଧ୍ୟ ପଚରାଉଚରା କରିଥିଲୁ ଏବଂ ବିଭିନ୍ନ ସ୍ଥାନରେ ଖୋଜାଖୋଜି ମଧ୍ୟ କରିଥିଲୁ, ହେଲେ ତା'ର ସନ୍ଧାନ କିଛି ପାଇପାରିନଥିଲୁ। ତେଣୁ ବାଧ୍ୟ ହୋଇ ଥାନାରେ ଏତଲା ଦାୟର କରୁଛୁ। ପୁଲିସ ଅଭିଯୋଗକୁ ଭେଟି କରି ବା ଅଭିଯୋଗ ପାଇବା ପରେ ଏକ ଅପହରଣ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିଲା। ଝିଅର ମୋବାଇଲ ଫୋନ୍କୁ ପୋଲିସ ଟ୍ରାକ୍ କରି ଲୋକେସନ୍ ଠାବ କରିଥିଲା। ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚି ଦେଖିବାକୁ ପାଇଲା ଯେ ଯେଉଁ ବାପା ନିଜେ ଅପହରଣ ମାମଲା ଥାନାରେ ଦାୟର କରିଥିଲା ବା ରୁଜୁ କରିବାକୁ ଆସିଥିଲା, ସେଇ ବାପା ନାବାଳିକାର ବାପା ନିଜେ ବେଦୀ ପାଖରେ ବସି କନ୍ୟାଦାନ କରୁଛି। ଏପରି ଏକ ସଙ୍ଗୀନମୂଳକ ଅଭିଯୋଗ ଏବଂ ସଙ୍ଗୀନମୂଳକ କାହାଣୀ ଦେଖିବାକୁ ମିଳିଥିଲା ଗୁଲନଗର ଗ୍ରାମରେ, ଯେ କି ପୋଲିସର ମଧ୍ୟ ଏପରି ଦୃଶ୍ୟ ଦେଖି ହୋସ୍ ଉଡ଼ି ଯାଇଥିଲା। ସାଧାରଣ ଜନତା ମଧ୍ୟ ମାନଙ୍କ ମୁଣ୍ଡ ମଧ୍ୟ ଘୁରାଇ ଦେଇଥିଲା ଯେ କି ଏପରି ଝିଅକୁ କିଏ ଅପହରଣ କରି ନେଇଛି ଏବଂ କାହାଣୀ ମିଥ୍ୟା କାହାଣୀ ରଚି ଥାନାରେ ମାମଲା ରୁଜୁ କରୁଛନ୍ତି, ସେପଟେ ପୁଣି ବାପ ମା ବସି କନ୍ୟାଦାନ କରୁଛନ୍ତି। ଇଏ କେମିତିକା ଦୃଶ୍ୟାବଳୀ? ପୁଲିସ କହିଛି ନାବାଳିକାକୁ ଏବେ 16 ବର୍ଷ ବୟସ ସ୍ପଷ୍ଟ କରୁଛି ପୁଣି ତା'ର ଆଧାର କାର୍ଡ଼, ଏବଂ ଏ ବିଷୟରେ ମଧ୍ୟ ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଥିଲା ଏବଂ ଶିଶୁ ମଙ୍ଗଳ ଅଧିକାରୀ ଏବଂ ପୋଲିସ ଉଭୟ ମିଶି ମଧ୍ୟ କନ୍ୟାକୁ ବାପା ମାଆଙ୍କୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତରଣ କରିଥିଲେ। କିନ୍ତୁ ବାପା କନ୍ୟାକୁ ନେଇ ପୁଣି ବେଦୀ ପାଖରେ ବସି କନ୍ୟାଦାନ କରିବା କେତେ ଦୂର ଯେ ଯୁକ୍ତିଯୁକ୍ତ କଥା ଏବଂ ଆଇନ ଉଲ୍ଲଂଘନ କରି କଥା, ସେ ବିଷୟରେ ଆପଣମାନେ ଭଲ ଭାବରେ ମଧ୍ୟ ଜାଣିପାରୁଥିବେ। ଏପରି ଏକ ସଙ୍ଗୀନମୂଳକ ଘଟଣାକୁ ନେଇ ବର୍ତ୍ତମାନ ସାରା ସହରରେ ଏବଂ ସାରା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାପା କନ୍ୟାଦାନ କରିବା ଦେଖି ବାପା ଓ ଝିଅକୁ ଥାନାକୁ ଡକାଇଥିଲୁ। ପୋଲିସ କହୁଛି ଆଇନ ଅନୁଯାୟୀ ନାବାଳିକାକୁ CWCର ହେଫାଜତରେ ମଧ୍ୟ ପଠାଯାଇଥିଲା, କିନ୍ତୁ CWCର ନିର୍ଦ୍ଦେଶ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ମଲ୍ଲିକ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।